ଭାରତ ଖଲିସ୍ତାନୀଙ୍କ ବିରୁଦ୍ଧରେ ଅନ୍ୟ ଦେଶରେ ପଶି ଆକ୍ସନ ନେବା ଆରମ୍ଭ କରିସାରିଛି। ଏହାର ପ୍ରଥମ ଆରମ୍ଭ ବ୍ରିଟେନରୁ ହୋଇଛି। କାନାଡାର ନମ୍ବର ବି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ବ୍ରିଟେନରେ ଭାରତୀୟ ଉଚ୍ଚ ଆୟୋଗ ଉପରେ ହୋଇଥିବା ଆକ୍ରମଣର ଯାଞ୍ଚ ଲାଗି ଭାରତର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅର୍ଥାତ୍ ଏଏନ୍ଆଇ ଏକ ଟିମ୍ ଲଣ୍ଡନରେ ପହଞ୍ଚିଛନ୍ତି। ଲଣ୍ଡନ ପହଞ୍ଚିବା ମାତ୍ରେ ହିଁ ଏଏନ୍ଆଇ ଖଲିସ୍ତାନୀଙ୍କ ଧରପକଡ଼ ଆରମ୍ଭ କରିସାରିଛନ୍ତି। ଏଏନ୍ଆଇ ବର୍ତ୍ତମାନ ଲଣ୍ଡନରେ ହାଇ କମିଶନର ଉପରେ ଆକ୍ରମଣ କରିଥିବା 45 ଜଣ ଆକ୍ରମଣକାରୀଙ୍କ ଛବି ଜାରି ମଧ୍ୟ କରିଛନ୍ତି। ଏଏନ୍ଆଇ କିଛିଦିନ ପୂର୍ବେ ଇଣ୍ଡିଆନ୍ ହାଇ କମିଶନର ଉପରେ ହୋଇଥିବା ଆକ୍ରମଣର ଏକ ସିସିଟିଭି ଫୁଟେଜ ଜାରି କରିଥିଲେ। ସିସିଟିଭି ଫୁଟେଜର ଆଧାରରେ ବର୍ତ୍ତମାନ 45 ଜଣଙ୍କର ପରିଚୟ ମିଳିପାରିଛି। ଏହି ସମସ୍ତ 45 ଜଣଙ୍କ ଉପରେ 19 ମାର୍ଚ୍ଚରେ ଲଣ୍ଡନରେ ଭାରତୀୟ ଉଚ୍ଚ ଆୟୋଗ ଉପରେ ଆକ୍ରମଣ କରିବା ଏବଂ ଭାରତୀୟ ତିରଙ୍ଗାକୁ ଅପମାନ କରିବାର ଅଭିଯୋଗ ରହିଛି। ଏଏନ୍ଆଇ ସାଧାରଣ ଲୋକଙ୍କୁ ଏହି 45 ଜଣ ଖଲିସ୍ତାନୀଙ୍କ ପରିଚୟ ଯଦି କେହି ଜାଣିଛ, ତେବେ ଆସି ଜଣାଇବା ଲାଗି ଆଦେଶ ମଧ୍ୟ ଦେଇଛନ୍ତି। ଏଏନ୍ଆଇ ଏଥିପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ଆପଣ ଏହି 45 ଜଣ ଖଲିସ୍ତାନୀଙ୍କ ଫଟୋ ଏଏନ୍ଆଇର ଟ୍ୱିଟର ହ୍ୟାଣ୍ଡେଲରେ ଯାଇ ମଧ୍ୟ ଦେଖିପାରିବେ। ଲଣ୍ଡନରେ ଫସି ଖଲିସ୍ତାନୀଙ୍କ ବିରୁଦ୍ଧରେ ଏଏନ୍ଆଇର ଶକ୍ତ ଆକ୍ସନ ପରେ ଖଲିସ୍ତାନୀଙ୍କ ମଧ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଯାଇଛି। ଏହି ଖଲିସ୍ତାନୀ ବ୍ରିଟେନର ବିଭିନ୍ନ ସ୍ଥାନରେ ଲୁଚି ରହିଥିବା ଜଣାପଡ଼ୁଛି। କିଛି ଖଲିସ୍ତାନୀ ନିଜର ବେଶଭୂଷା ପରିବର୍ତ୍ତନ କରିଦେଇଥିବା ମଧ୍ୟ ଜଣାଯାଉଛି। ଖଲିସ୍ତାନୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ଜାଗ୍ରତ ହୋଇଛି। ଯଦି ଭାରତ ସରକାର ତାଙ୍କୁ ଧରି ନିଅନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କ ଭାରତୀୟ ପାସପୋର୍ଟ ମଧ୍ୟ ରଦ୍ଦ କରାଯିବ। ଏହା ସହିତ ଏହାଠାରୁ ଏକ ବଡ଼ ଖବର ମଧ୍ୟ ନଜରକୁ ଆସିଛି। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା ସେହି ବଡ଼ ଖବର ଉପରେ। ତେବେ ଯେଉଁ ସମୟରେ ବ୍ରିଟେନ ମଧ୍ୟରେ ପଶି ଭାରତ ଆକ୍ସନ ନେଉଛି, ସେହି ସମୟରେ ବ୍ରିଟେନରେ ରହୁଥିବା ଜଣେ ଖଲିସ୍ତାନୀ ଲିବରେସନ ଫୋର୍ସର ଚିଫ୍ ଅବତାର ସିଂ ଖାଣ୍ଡାଙ୍କ ମୃତ୍ୟୁ ହୋଇଛି। ଖାଣ୍ଡା ଏହି ଲଣ୍ଡନରେ ଭାରତୀୟ ଉଚ୍ଚ ଆୟୋଗ ଉପରେ ଆକ୍ରମଣ କରିବା ପାଇଁ ଖଲିସ୍ତାନୀଙ୍କୁ ଉସ୍କାଇଥିଲେ। ଅବତାର ସିଂ ଖାଣ୍ଡା ହିଁ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କୁ ଆଗକୁ ବଢ଼ାଇଥିଲେ। ଅବତାର ସିଂ ଅମୃତ ସିଂଙ୍କୁ ଲୁଚେଇ ରଖିବା ପାଇଁ ମଧ୍ୟ ସାହାଯ୍ୟ ମଧ୍ୟ କରିଥିଲେ। କିଛି ଲୋକଙ୍କ ଆଶଙ୍କା ରହିଛି ଯେ ଅବତାର ସିଂଙ୍କୁ କେହି ବିଷ ଦେଇ ମାରିଦେଇଛନ୍ତି ବୋଲି। ତେବେ ବିଷ କିଏ ଦେଇଛି, ତା ଉପରୁ ଏପର୍ଯ୍ୟନ୍ତ ପରଦା ଉଠିପାରି ନାହିଁ। ଏଥିସହିତ କିଛି ଲୋକ ଅବତାର ସିଂ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଦାବି ମଧ୍ୟ କରିଛନ୍ତି। ଅବତାର ସିଂଙ୍କୁ ବ୍ରିଟେନରେ ଭାରତୀୟ ତିରଙ୍ଗାକୁ ଅପମାନ କରିବା ଅଭିଯୋଗରେ ଲଣ୍ଡନ ପୋଲିସ ଗିରଫ ମଧ୍ୟ କରିଥିଲେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଅବତାର ସିଂ ଖାଣ୍ଡା ଶିଖ ଯୁବକଙ୍କୁ ବମ୍ ବନାଇବା ଶିଖାଉଥିବା ବେଳେ ଆଇଇଡିର ଟ୍ରେନିଂ ମଧ୍ୟ ଦେଉଥିଲେ। ଅବତାର ସିଂଙ୍କ କନେକ୍ସନ ପାକିସ୍ତାନର ଖୁଫିଆ ଏଜେନ୍ସି ଏଏସ୍ଆଇ ସହିତ ରହିଛି। ତେଣୁ କିଛି ଲୋକ ଅବତାର ସିଂଙ୍କୁ ଏଏସ୍ଆଇ ମାରିଥିବା ମଧ୍ୟ ଦାବି କରୁଛନ୍ତି। ଏଏସ୍ଆଇଙ୍କୁ ଡର ରହିଛି କି ଅବତାର ସିଂଙ୍କୁ ଯଦି ଭାରତୀୟ ଏଜେନ୍ସି ଗିରଫ କରିଦେଇଥାନ୍ତେ, ତେବେ ସେ ପାକିସ୍ତାନ ବିଷୟରେ ସମସ୍ତ ଭାଣ୍ଡା ଫୋଡ଼ି ଦେଇଥାନ୍ତେ। ତେବେ ଯାହା ବି ହେଉ, ବର୍ତ୍ତମାନ ଭାରତ ବ୍ରିଟେନରେ ଭାରତୀୟ ହାଇକମିଶନର ଉପରେ ହୋଇଥିବା ଆକ୍ରମଣର ବଦଲା ନେବା ଆରମ୍ଭ କରିସାରିଛି। ଭାରତ ଖୋଜି ଖୋଜି ଗୋଟେ ଗୋଟେ କରି ଖଲିସ୍ତାନକୁ ଧରିବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।